ହ୍ୟାଲୋ ଏଭ୍ରିୱାନ୍, ବର୍ତ୍ତମାନ ଦଶମ ରେଜଲ୍ଟ ବାହାରି ସାରିଛି। କିଛି ପିଲା ଏ ବର୍ଷ ଫେଲ୍ ହୋଇଛନ୍ତି ଏବଂ କିଛି ପିଲା ପାସ୍ କରିଛନ୍ତି। ତ ଯେଉଁ ପିଲାମାନେ ଫେଲ୍ ହୋଇଛନ୍ତି, ସେମାନଙ୍କର ବର୍ତ୍ତମାନ ପ୍ରଶ୍ନ ରହିଛି ଯେ ଆମେ ଆଉଥରେ କେମିତି ପାସ୍ କରିବୁ? ବହୁତ ସାରା ପିଲାଙ୍କର ମଧ୍ୟ କମେଣ୍ଟ ଆସୁଛି, ଆମେ କେମିତି ପାସ୍ କରିବୁ? ତ ସେ ବିଷୟରେ ଆମକୁ ଟିକେ କୁହନ୍ତୁ। ତ ଆଜିର ଏହି ଭିଡ଼ିଓରେ ତୁମମାନଙ୍କୁ କହିବି ଯେ ତୁମେ କେମିତି ଆଉଥରେ ଦଶମ ଶ୍ରେଣୀ ପାସ୍ କରିବ। ତ ଗୋଟେ ମାତ୍ର ଉପାୟ ହେଉଛି ଯେ ଦଶମ ଶ୍ରେଣୀ ପୁଣି ଆଉଥରେ ପାସ୍ କରିବା ପାଇଁ ତ ସପ୍ଲିମେଣ୍ଟାରୀ ଏକ୍ଜାମ୍ ଦେବାକୁ ପଡ଼ିବ। ତ ତୁମେମାନେ ଭାବୁଥିବ ଯେ ସପ୍ଲିମେଣ୍ଟାରୀ ଏକ୍ଜାମ୍ କ'ଣ, ଆମେ କେମିତି ଏହି ଏକ୍ଜାମ୍ ଦେବୁ, ଫର୍ମ ଫିଲ୍ଅପ୍ କେମିତି କରିବୁ? ତ କିଛି ଟେନସନ୍ ହେବନି, ଏହି ଭିଡ଼ିଓରେ ମୁଁ ତୁମକୁ ଡିଟେଲ୍ ବୁଝିଦେବି ଯେ ସପ୍ଲିମେଣ୍ଟାରୀ ଏକ୍ଜାମ୍ କ'ଣ, ଏହାର କ'ଣ ପ୍ରୋସେସ୍ ରହିଛି ଏକ୍ଜାମ୍ ଦେବା ପାଇଁ, କେମିତି ଆମେ ପାସ୍ କରିବୁ, ଡିଟେଲ୍ ମୁଁ ତୁମକୁ ଏହି ଭିଡ଼ିଓରେ କହିଦେବି। ତେଣୁକରି ଭିଡ଼ିଓଟିକୁ ତୁମେମାନେ ଶେଷ ପର୍ଯ୍ୟନ୍ତ ଦେଖ। ଡେରି ନକରି ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା। ତ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ତୁମମାନଙ୍କୁ କହି ରଖୁଛି ଯେ ଯଦି ଆମ ଚ୍ୟାନେଲକୁ ତୁମେମାନେ ପ୍ରଥମ ଥର ପାଇଁ ଆସିଛ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରି ରଖିଥାଅ, ଯାହାଦ୍ୱାରା ପ୍ରତ୍ୟେକ ଦିନ ପରି ଏଜୁକେସନାଲ ଇନଫର୍ମେସନ୍ ସର୍ବପ୍ରଥମେ ପାଇପାରିବ। ତ ଚାଲନ୍ତୁ ଆଜି ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା। ତେବେ ଏ ବର୍ଷ ବହୁତ କମ୍ ପିଲା ଫେଲ୍ ହୋଇଛନ୍ତି। ଯଦି ତୁମେମାନେ ଫେଲ୍ ହୋଇଛ, ତ କିଛି ଟେନସନ୍ ହେବାର କଥା ନାହିଁ, କାରଣ ତୁମେମାନେ ଚାହିଁଲେ ଆଉ ଥରେ ଏକ୍ଜାମ୍ ଦେଇକି ଅତି ସହଜରେ ଏକ୍ଜାମ୍ ପାସ୍ କରିପାରିବ। ତ ପାସ୍ କରିବ କେମିତି ଭାବୁଥିବ। ତ ତୁମମାନଙ୍କୁ ସପ୍ଲିମେଣ୍ଟାରୀ ଏକ୍ଜାମ୍ ଦେଇ ପାସ୍ ହେବାକୁ ପଡ଼ିବ। ତ ପ୍ରଥମେ ଆସ ଜାଣିନେବା ଯେ ସପ୍ଲିମେଣ୍ଟାରୀ ଏକ୍ଜାମ୍ କ'ଣ। ସପ୍ଲିମେଣ୍ଟାରୀ ଏକ୍ଜାମ୍ ହେଉଛି, ଯଦି କେହି ଫେଲ୍ ହେଇଯାଉଛି, ତୁମେ ଯେଉଁ ସବଜେକ୍ଟରେ ଫେଲ୍ ହେଉଛ, ସେହି ସବଜେକ୍ଟକୁ ଆଉ ଥରେ ଏକ୍ଜାମ୍ ଦେବାକୁ ପଡ଼ିବ। ଯଦି ତୁମେ ସବୁ ସବଜେକ୍ଟରେ ଫେଲ୍ ହେଇଯାଇଛ, ତ ସବୁ ସବଜେକ୍ଟ ତୁମକୁ ଆଉ ଥରେ ଏକ୍ଜାମ୍ ଦେବାକୁ ପଡ଼ିବ। ଏକ୍ଜାମ୍ ଦେଇସାରିଲା ପରେ ପୁଣି ଆଉ ଥରେ ତୁମର ରେଜଲ୍ଟ ବାହାରିବ। ତୁମେ ମାନେ ଫର୍ମ ଫିଲ୍ଅପ୍ କରିକି ଏକ୍ଜାମ୍ଟି ଦେବ। ସପ୍ଲିମେଣ୍ଟାରୀ ପାଇଁ ଫର୍ମ ଫିଲ୍ଅପ୍ କରିସାରିବା ପରେ ବହୁତ ଜଲ୍ଦି ଏକ୍ଜାମ୍ଟି ହେବ। ଏକ୍ଜାମ୍ ହେବା ପରେ ବହୁତ ଜଲ୍ଦି ତୁମର ମାର୍କ ଆସିଯିବ। ପୂର୍ବରୁ ରେଗୁଲାର ପିଲାମାନେ ଯେମିତି ଏକ୍ଜାମ୍ ଦେଇସାରିବା ପରେ ଯେମିତି ରେଜଲ୍ଟ ଆସିଲା, ସାର୍ଟିଫିକେଟ୍ ଆସିଲା, ସେମିତି ତୁମର ବି ଆସିବ। ସେମିତି ତାଙ୍କ ସହିତ ମିଶିକି ତୁମେମାନେ କଲେଜରେ ପଢ଼ିପାରିବ। ତ ଆଶା କରୁଛି ଯେତିକି ଇନଫର୍ମେସନ୍ ଦେଲି ତୁମମାନଙ୍କୁ ଭଲ ଲାଗିଥିବ। ତ ତୁମେମାନେ ଭାବୁଥିବ ଯେ ସପ୍ଲିମେଣ୍ଟାରୀ ଏକ୍ଜାମ୍ ଫର୍ମ ଫିଲ୍ଅପ୍ କେମିତି କରିବି, ଅର୍ଥାତ୍ ସପ୍ଲିମେଣ୍ଟାରୀ ଏକ୍ଜାମ୍ ଆପ୍ଲାଏ କେମିତି କରିବି। ତ ଏ ବିଷୟରେ ଯଦି ଏକ ଡିଟେଲ୍ ଭିଡ଼ିଓ ଚାହୁଁଛ, ତ କମେଣ୍ଟ କରି ଜଣାଅ। ଆମେ ଆଭିଦି ଲର୍ଣ୍ଣିଂ ପକ୍ଷରୁ ତୁମମାନଙ୍କ ପାଇଁ ଏକ ଡିଟେଲ୍ ଭିଡ଼ିଓ କରି ଆଣିବୁ ଯେ ତୁମେମାନେ କେମିତି ଆଉଥରେ ଏହି ସପ୍ଲିମେଣ୍ଟାରୀ ଏକ୍ଜାମ୍ର ଫର୍ମ ଫିଲ୍ଅପ୍ କରିବ।